ମେଘା, କେତେ ଦିନ ହେଲାଣି ବାହାରିଲଣି?
8 ଦିନ ହେଲା ବାହାରିନି।
ଡେକୋରେସନ କିଏ ଦେଇଥିଲା?
ତୁ ଦେଇଥିଲୁ।
ଆମ ପଇସା କୋନ ଦବୁ ମଲା ପରେ?
ନା, ତୋ 11।
ତତେ ମୁଁ ସାହାଯ୍ୟ କରି ମୋ 11କୁ ପଇସା ଦବୁ?
ଏ ସୁଧି କାମରେ କାମ ଲାଗିବ।
ସେ
ଏ ଭଗବାନ ଡାକୁ, ତୁ ମର, ତୋ 11।
ତୁ ସେ ଗାଲୁଆ କଥାଟା କହନା। ତୁ ଦେଲୁ ମୋ ପଇସା ଦେଲୁ, ମୁଁ ଯିବି।
ଏ ଡାକ ହେ।
ଦେ ମୋ ପଇସା, ମୁଁ ଯିବି।
ମୋ ପଇସା, ତୋ ପଇସା କଣ? ର ର, ଆଉ 8 ଦିନ ଯାଉ। ବର୍ତ୍ତମାନ ମୋ ପାଖରେ ଟଙ୍କାଟେ ନାହିଁ।
8 ଦିନ?
8 ଦିନ ପରେ।
ତୁ ଯୋଉ ଭଳିଆ ଟୋକା ଖଟ ଭାଙ୍ଗି ସାରିବୁନି। ତୋ ପଇସା କୋନ ତ 8 ଦିନ ପରେ ଏବେ ତ ମୁଁ ପେମେଣ୍ଟ କରିବି।
8 ଦିନ ଅପେକ୍ଷା କର। ମୁଁ ଟେଣ୍ଟ ବାନ୍ଧୁଛି, ମୁଁ ଜାଣିଛି। ବନ୍ଧୁବାନ୍ଧବ, ଝିଅ, ମୋ ଝିଆରୀ ସବୁ ଆଇଛନ୍ତି। ବହୁତ ଝିଆରୀ ମୋର ଅଛନ୍ତି। ମୋ ଝିଅ ଆଇଛି, ମୋ ନାତୁଣୀ ଆଇଛି। ମୁଁ ତାକୁ ସବୁ ଦେଇ ସାରିଲା ପରେ, ମୁଁ ତୋ ଡ୍ରେସ୍ ସବୁ ଦେଇ ସାରିଲା ପରେ ମୁଁ ତୋର ଡ୍ରେସ୍ ହଳେ ଦେବି ଆଉ ତୋ ଟଙ୍କା ବି ମଧ୍ୟ ଦେବି। ତୋ ଲାଗି ହଳେ କନ୍ୟା କରିଛି।
ଫାଇନାଲ? ଆଚ୍ଛା, ଦବୁ ଯେ, ହେଲେ ଗୋଟେ କଣ୍ଡିସନ।
ସାଙ୍ଗ ହେଇକିନା। ହଁ।
ଗୋଟେ କଣ୍ଡିସନ। ମୁଁ ଶୁଣିଲି ତୋ ସ୍ତ୍ରୀ କୁଆଡ଼େ ଭାରି ସୁନ୍ଦର।
ଗେଡ଼ି ପୁରା ରେଡ଼ି।
ଥରେ ତାକୁ ଡାକିଦେ, ତାର ଥରେ ଦେଖିବି, ପଇସା ଛାଡ଼ିଦେବି।
ଦେଖିବୁ?
ହଁ, ପଳେଇବି, ଦେଖିବି, ପଳେଇବି।
ହେ! କଣ ଦେଖିବୁ?
ତା ମୁହଁ ଦେଖିବା କଥା କହୁଛୁ।
ଟୋଟାଲ ମୋର ଦେଖେ।
ତୁଇ ଡାକ ଡାକ, ମୁଁ 8 ଦିନ ପରେ ଦେବି।
ସେ ରାଜି ହଉନି।
କାହିଁକି?
ବଟ୍ why ଏସିରେ ଏଇଥିପାଇଁ ତୁ ଛୁଆଟି ନା ତୋର ଟିଙ୍ଗୁରୁ ଭଳ, ସେଇଥିପାଇଁ ଇସିଲି ଏଇଥିପାଇଁ ବଟ୍ ହୁଆ ନେଇ ରାଜି।
ସେଇ ଟୁଙ୍ଗୁରୁ ଘର ଖାଲି ତୋ ସ୍ତ୍ରୀ କଣ କେହି ପାଖ ପୁରୁନାହାନ୍ତି ନା? ସେଇଟା ଏଡେ ମାଗି।
ଏଇ ଏଇ!
ଏଡେ ମାଗି ଖିଆ।
ତୁ ଅଟକୁଛୁ କୋଉଠି?
କି କଣ ଖାଉଥିବେ? ଶ୍ୱଶୁର ପୁଅ ରୋଷେଇ କରି ଖାଇବୁନି। ଭଲ ପାଇବାକୁ ଇଚ୍ଛା ହେଲା, ଗୋଟେ ଟୋକିକି ଭଲ ପାଇଲା ନାହିଁ। ତା ନ କରି 40 ବର୍ଷ ବୁଢୀ, କଣ ତା ନା? ବର୍ଷା।
ବର୍ଷା।
ବର୍ଷା ଖୁଡି, ତା ମା ବି।
ଏଇ ଏଇ ଏଇ, ତୁ ଗୋଟାଏ କରୁଛୁ।
ତା ମା ବିଧବା କି? ତା ବାପା ନାହିଁ?
ତୁ କୋଉ ଜାଗାର? ଏଇ, ତୁ ବଡରେ ଅଟକି ଯାଉଛୁ ସାରୁ ମୋ ମୁଣ୍ଡ।
ସଂସ୍କାର ଶିଖେଇନୁ? ସେ ଶଳା ମଜା ନେବେ, ମୁଁ ଶଳାଟି କ୍ରୀଡ଼ା ନଉଛି, ଇଚ୍ଛା ହଉଛି ତା
ଏଇ, କୋଉଠି କୋଉଠି? ନା, ହାତ ବୁଲା।
ଦୁଆର ମୁହଁରେ ଧାରଣା ଦେବାକୁ। ଭଲ ପାଇଲୁ ତମେ ଶଳା ମଜା ନେଲ, ମୁଁ ଶଳାଟି କ୍ରୀଡ଼ା ନଉଛି। ଆମ ଗାଁ ଛକକୁ ଯାଇଥିଲି ପାନ ଖାଇବାକୁ, ମୋରି ଗାଁ ଲୋକ ମୋ ଗାଁ
ଏଇ, କୋଉଠି କୋଉଠି?
ଗାମୁଛା ଖୋଲି ଦେଇ ଚାଲିଗଲେ।
ଗାମୁଛା କହୁଛୁ? ମତେ ଅବାଗିଆ ଶୁଭୁଛି।
ତତେ ଅବାଗିଆ ଶୁଭୁଛି। ଆଉ କଣ କହିଲା ତୋ ସ୍ତ୍ରୀ?
କହିଲା କଣ କହି, ତୁ ଯୋଉ ଟାଇମରେ ଅଟକି ଯାଉଛୁ ମତେ ଅବାଗିଆ ଶୁଭୁଛି। ଏଇ, ତୁ ସେ ଜାଗାରେ ଅଟକା। ତୋ ଗୋଟେ ଭଲ। ଏଇ, ହାତ ଯୋଡୁଛି। ଆଉ କଣ କହିଲା?
ନା ନା।
ଛୁଆ ତୋର 12ଟା ଛୁଆ ତ, ସେଇଥିପାଇଁ ସେ ରାଜି ହେଲାନି।
12ଟା ଛୁଆ ଶୁଣିକି ରାଜି ହେଲାନି?
ଆସନ୍ତୁ ନା।
ସେଇଟା ମୋ ପୁରୁଷତ୍ୱ। କଣ ରାଜି ହେଲାନି? କାହାକୁ ପଚାରିନି କାହାର 12ଟା ଥିବେ।
ଏଇ, ତୋ ଜୋରରେ ପଡି ମୁଁ ଭାବୁ ତୁ ପୋଷ୍ଟ ଗୋଟେ କରୁଛୁ।
ଆହୁରି ଦିଟା ଏବେ ହବ, ଏବେ ହବ। ଖାଲି ମୋ ଫର୍ମ ପଳେଇଛି, ନହେଲେ 48 କରିସାରନ୍ତି ନା। ମୋର 12ଟା ଛୁଆ ନା ଭାସିଗଲା। ତୁ ଜାଣିଲେ ଆଶ୍ଚର୍ଯ୍ୟ ହବୁ, ମୋ ବୋଉର ଏପର୍ଯ୍ୟନ୍ତ ହଉଛି।
ଏ ରହ ରହ, ମୋ ବିପି ହେଇଗଲା। ତୋ ବୋଉର ବନ୍ଦ ହେଇନି। ତୋ ବୋଉ ଅଟା କଳ।
କେମିତି ହବ? ସେ କଥା ପଛରେ, କେମିତି ହବ? ମୋ ବାପା ବା ମାନୁନି। ତା ପରକୁ ପର ବାର ବାର ପୁନର୍ବାର ଶୁକ୍ରବାର ଚଉକ୍ରବାର ମୋ ବୋଉ ବି
ଏଇ ଏଇ ଏଇ, ତୋ କଥା କରୁଛୁ।
ବିରକ୍ତ ହେଇଗଲା। ବାପା ମାନିବା ଚାନ୍ସ ନାହିଁ। ବୁଢା ବୁଢୀ
ଏଇ, କୋଉ ଜାଗାରେ ଅଟକି ଯାଉଛୁ, ମୋ ମୁଣ୍ଡ ଖରାପ ହେଇଗଲାଣି। ତୋ ଗୋସାଇ କହୁଛୁ ମୁଁ।
ନା ନା
ଏ ଭାଇ, ତୁ ଜମି ବିକିବି, ତାପରେ ଜମି ବିକିବି।
ନା କରିବୁ
ସେ ରାଜି ହଉନି।
ଆସିବନି?
ନା।
ଦେଖେଇବୁନି?
ମୋର ଦେଖୁନୁ।
ଏତ କଥା ନାହିଁ, ମତେ କହୁଛୁ?
ମୋର ଦେଖ।
ମୁଁ ତୋର ଦେଖିବିନି। 8 ଦିନ ଭିତରେ ମୋ ପଇସା ଦବୁ, ଆଉ ଯଦି ନ ଦବୁ ସିଧା ଆସିବି, ତୋ ଘରେ ପଶିବି, ତୋରି ଆଖି ଆଗରେ ତୋ ମାଇକିନାକୁ